ଆସନ୍ତୁ ଆଜ୍ଞା ବୁଲିଯିବା କଟକରୁ ପାରାଦୀପ। କଟକରୁ ପାରାଦୀପର ମେନ୍ ରୋଡ଼ରୁ ପିପିଏଲ୍ ଛକ ଠାରୁ ତାରିଣୀଗଡ଼ା। ଆଜ୍ଞା ଚାଲନ୍ତୁ। ଏ ଷ୍ଟ୍ରିଟ୍ ଲାଇଟ୍ ହଁ ଗୋଟାଏ ଅଧେ ବନ୍ଦ ଥିବ, ଆଉ କ'ଣ ଆଲୋକୀକରଣ ଦେଖିବା। ଇଏ ତ ଗୋଟାଏ ବନ୍ଦ, ଆଉ ଠିକ୍ ଅଛି। ଏ ଦେଖନ୍ତୁ ଝକମକ ଲାଇଟ୍, କିଛି ନାହିଁ, ରାସ୍ତାର ଉଭୟ ପାର୍ଶ୍ୱରେ ଜଳୁଛି ଝକମକ ଲାଇଟ୍, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା, ଆରାମସେ ଗାଡ଼ି ଚଲେଇବା, ଗାଡ଼ି ଚଲେଇ ଚଲେଇ ଯିବା, ଏଥିରେ କିଛି ଭୁଲ ନାହିଁ। ହଁ, ଇଏ ଗୋଟାଏ ବନ୍ଦ ହେଇଗଲା, ଚଳିବ, ଗୋଟାଏ ଅଧେ ବନ୍ଦ ଅଛି। ଆମେ ଇଫକୋ ଛକ ପାସ୍ କରି ଯିବା, ଚାଲନ୍ତୁ ଯିବା। ମଝିରେ ମଝିରେ ଗୋଟାଏ ଅଧେ ଗାଈ ଅଛନ୍ତି, ଚଳିବ। ଏରେ ଇଏ କ'ଣ? ଇଏ ବନ୍ଦ, ଇଏ ବନ୍ଦ, ଏଡେ ଏଡେ ଖୁଣ୍ଟ ଦି ପଟରେ ଦିଟା। ଏରେ ଇଏ ବି ବନ୍ଦ, ଇଏ ବି ବନ୍ଦ। ଆଚ୍ଛା ଇଏ ଏରେ ଆଖିକି ନ ଦେଖିଲେ ବିଶ୍ୱାସ କରି ହଉନି। ଏ ଯୋଉ ଲାଇଟ୍ ଦିଆ ହେଇଥିଲା ବନ୍ଦ ହବାର କାରଣ କ'ଣ? ଏହାର ଦାୟିତ୍ୱ କିଏ ନେଉଛି? ଏଗୁଡ଼ା କ'ଣ ସବୁ ବନ୍ଦ? ଇଏ ବନ୍ଦ ହେଲା ମାନେ କହିବି। ଆରେ ଆରେ ଆରେ, ଇଏ କ'ଣ ସବୁ ଗୁଡ଼ାକ ବନ୍ଦ ହେଇଛି ଆଜ୍ଞା? ତାହେଲେ ରାସ୍ତା ମଝିରେ ମେନ୍ ରୋଡରେ ଲାଇଟ୍ ଲଗା ହେଇଥିଲା କାହିଁକି? ଚାଲନ୍ତୁ ବୁଲିଯିବା ତାରିଣୀ ଗଡ଼ାର। ଏ ଦେଖନ୍ତୁ ଆଗକୁ ଠିକ ଲାଇଟ୍ ଜଳୁଛି, ଏପଟକୁ ଟିକେ ବୁଲି ଆସିବା ତାରିଣୀ ଗଡ଼ାଠୁ ପୁଣି କଟକ ରାସ୍ତାରେ କଟକ ପଟକୁ ଦେଖିବା। ଇରେ ନା, ଇଏ ବି ବନ୍ଦ। ସତ କଥା ତ, ଇଏ ବନ୍ଦ। ଇଏ ଯୋଉ ଲାଇଟ୍ ଆଜ୍ଞା ଲାଗିଛି, ଏହାର ଦାୟିତ୍ୱ ରକ୍ଷଣାବେକ୍ଷଣ କାହାର? ଏ ଯୋଉ ଲାଇଟ୍ ବନ୍ଦ ଅଛି ନା, ଉଭୟ ପାର୍ଶ୍ୱରୁ ଆପଣ ଯେତେବେଳେ ଆସୁଥିବେ ଆପଣଙ୍କ ଗାଡ଼ି ଲାଇଟ୍, ଅନ୍ୟମାନଙ୍କ ଗାଡ଼ି ଲାଇଟ୍, ଆପଣଙ୍କ ଗାଡ଼ି ଲାଇଟ୍ ଅନ୍ୟମାନଙ୍କ ମୁହଁକୁ ପଡୁଥିବ। ରାସ୍ତା ମଝିରେ ଗାଈ, ବହୁତ ବାର ଏମିତି ଲୋକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏ ଲାଇଟ୍ ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର?